Hello dear, good morning. ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ତ ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓକୁ ସୁଟ୍ କରୁଛି, କେବେଠୁ କରିନଥିଲି। ତ ଏବେ ସକାଳ 9:30, 9:40 ବାଜିବ ହେଲାଣି। Happy Sunday. ଆଜି ସଣ୍ଡେ, ତ ଆଜି ଭାବିଲି ଟିକେ ଭିଡ଼ିଓ ଅପଲୋଡ଼ କରିବା ଆପଣଙ୍କ ସାଙ୍ଗରେ। ତ ଆଜି ରୋହନ ଅଛି ଏଠି।
Good morning.
Say good morning, Rohan. Rohan, good morning ବୋଲୋ।
Say good morning.
ଆଜି କ'ଣ ଖାଇବା ବେଟା? ପାଟିରେ କାଢ଼େ।
Maggi.
Maggi ନାହିଁ, ପିଠା ଖାଇବ ନା? ଦୋସା ଭଳିଆ ପିଠା ଖାଇବ? ଖାଇବ ଟି? ନାଇଁ କ'ଣ? ତମକୁ ତ ବହୁତ ପସନ୍ଦ ଦୋସା ଭଳିଆ ପିଠା। ଖାଇବା?
Maggi. Maggi ଖାଇବି।
ନାଇଁ, ମର୍ଣ୍ଣିଂରୁ ମ୍ୟାଗି ନାଇଁ, ମର୍ଣ୍ଣିଂରୁ ବ୍ରେକଫାଷ୍ଟ ଟିକେ ଖାଇବା।
ମୁଁ ଏମିତି ଖାଇବି।
ଏମିତି ଖାଇବ?
ହଁ।
ଆଚ୍ଛା, ହଉ। ନାଇଁ, ମ୍ୟାଗି ନାଇଁ, ଆମେ ଖାଇବା ଆଜି। ତ ଆଜି ମୁଁ ବନଉଛି ସେଇ ପିଠାର ଦୋସା ଟାଇପ୍ର। ତ ଏଠି ମୁଁ ବେଟରକୁ ରଖିଦେଇଛି। ତ ରୋହନର କ୍ଷୀର ଏଠି ଆସିଛି, କ୍ଷୀରଟା ଫୁଟେଇଦେବି। ଆଳୁ ବସେଇଛି ମୁଁ ପ୍ରେସରରେ। ଆଳୁଟା ହେଇଗଲେ ମୁଁ ତା'ର ଷ୍ଟଫିଂଟା ରେଡ଼ି କରିବି। ଏଠି ମୁଁ ଆଳୁରେ ଯେଉଁ ଷ୍ଟଫିଂ କରିଛି, ଗାଜର, ପିଆଜ ଆଉ କିଛି ବାଦାମ, ଭୃସଙ୍ଗ ପତ୍ର। ଏଠି ମୁଁ ରସୁଣ ଆଉ ଅଦାକୁ ଏମିତି ଟିକେ ଛେଚିକି ନେଇଛି। ତ ଆଳୁରେ ୟାକୁ ପକାଇବି। ତ ଆଳୁଟା ହେଇନି, ସିଝିନି, ସିଝିଗଲା ପରେ ଦେବି। ଚାଲନ୍ତୁ, ଗୋଟେ କ୍ଷୀରଟା ବି ରୋହନ ଫୁଟେଇ ଦେବି ଏବେ। ରୋହନ କ୍ଷୀରଟା ଫୁଟେଇଲା ପରେ ମୁଁ ଚାହା ବନେଇବି। ଆଜି ଟିକେ ଲେଟ୍ ହେଲା ଉଠିବାକୁ। ଆଜି ସଣ୍ଡେ, ତ ଟିକେ ଲେଟ୍ରେ ମୁଁ ଉଠେ। ଏତିକି ରଖିବି ଚାହା ପାଇଁ। କ୍ଷୀରଟା ଫୁଟିବ। ଆଳୁଟା ହେଇଗଲାଣି, କାଢ଼ିଦେଉଛି। ଆଳୁଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଚାହାଟା ବନେଇ ଦେଉଛି। ଚାହାଟା ବନେଇ ଦେଉଛି। ଆପଣମାନେ ଆଜି ସକାଳେ କ'ଣ କ'ଣ ବ୍ରେକଫାଷ୍ଟ କରିଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ଚାହା ପତି ଦେଉଛି। ରୋହନର ତ ଆପଣମାନେ ଜାଣିଥିବେ, ତାର ପିଠା ବହୁତ ପସନ୍ଦ। ତ ମୁଁ ଆଜି ଭାବିଲି ଟିକେ ଏମିତି ଆଳୁର ଷ୍ଟଫିଂ ଦେଇକି ଟିକେ କରିବି। କେବେଠାରୁ ଭାବିଥିଲି କରିବି କରିବି ବୋଲି, କରିପାରୁନଥିଲି। ତ ମୁଁ କହିଲି ଆଜି ଏମିତି ବନେଇବା, ଖାଇବା। ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ବୋଲି ଭାବିଲି। ଆଜି ଲେଟ୍ ହେଇଗଲାଣି ଟିକେ ବ୍ରେକଫାଷ୍ଟ କରିବାକୁ। ଚିନି ମୁଁ ହାଲକା ଚିନି ପକାଏ, ବେଶୀ ଚିନି ପକାଏନି। ଏଠି କିଛି ଅଦାକୁ ଛେଚିକି ରଖିକି ପକାଇ ଦେଉଛି। ଚାହାଟା ଫୁଟିଗଲାଣି, ବନ୍ଦ କରିଦେଉଛି। ତ ଚାହା ହେଇଗଲାଣି, ଆଳୁର ଷ୍ଟଫିଂଟା ବନେଇବା। ପ୍ୟାନ୍ ବସେଇ ଦେଉଛି। ପ୍ରଥମେ ଆଳୁର ଷ୍ଟଫିଂଟା ବନେଇ ସାରିଲା ପରେ ମୁଁ ପିଠା ବନେଇବି। ପ୍ୟାନ୍ଟା ତାତିଗଲାଣି, ଏଠି ମୁଁ କିଛି ତେଲ ଦେଇଦେଉଛି। ହାଲକା ତେଲ ଦେବେ, ବେଶୀ ତେଲ ଦରକାର ପଡ଼ିବନି। ହାଲକା ସୋରିଷ ପକାଇବା। ଭୃସଙ୍ଗ ପତ୍ର ପକାଇବା, ରସୁଣ ଅଦାକୁ ପକାଇବା। ଏଠି ମୁଁ ଗାଜର, ପିଆଜକୁ ପକାଇ ଦେଉଛି। ବାଦାମକୁ ପଛରେ ପକାଇବେ, ବାଦାମକୁ ପକାଇବେନି। ବାଦାମ ତ ବହୁତ ଭାଜି ହେଇଯାଇଥାଏ ବହୁତ ଜଲ୍ଦି, ତ ପକାଇବେନି। ମୁଁ ଏଠି କଞ୍ଚା ଲଙ୍କାକୁ ୟୁଜ୍ କରୁନି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବ୍ୟବହାର କରିପାରିବେ। ରୋହନ ଖାଇବ ତ ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ପକାଇଲି। ଆପଣମାନେ ଚାହିଁଲେ ବି ଶୁଖିଲା ଲଙ୍କା ଦେଇପାରିବେ କି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଏଠି ବିଲକୁଲ ବି ରାଗ ଦେଇନି ରୋହନ ଖାଇବା ପାଇଁ। ତାକୁ ଟିକେ ଅଳ୍ପ ହାଲକା କରି ଭାଜିବ। ତ ହାଲକା ଭାଜି ହେଇଗଲାଣି, ମୁଁ ଏଠି ଆଳୁକୁ ଚକଟିକି ରଖିଥିଲି, ପକାଇ ଦେଉଛି।
ଚକଟିଲା ବେଳେ ଲୁଣ ପକାଇ ଦେଇଥିଲି, ତ ଆ ଦେହରେ ଆଉ ଲୁଣ ମୁଁ ଦେଉନି। ଆପଣମାନେ ଯଦି ନ ପକାଇଥିବେ, ଏଇ ଟାଇମ୍ରେ ପକାଇ ପାରିବେ ଲୁଣକୁ। ତ ମୁଁ ଲୁଣ ପକାଇ ଦେଇଥିଲି। ଷ୍ଟଫିଂଟା ମୋର ରେଡ଼ି ହେଇଯାଇଛି, ଭଲ ବାସ୍ନା ବି ଆସୁଛି। ଆପଣମାନେ ଚାହିଁଲେ ଆ ଦେହରେ ଧନିଆ ପତ୍ର ବି ପକାଇ ପାରିବେ। ତ ଧନିଆ ପତ୍ର ଏବେ ମୋ ପାଖରେ ନାହିଁ, ତ ମୁଁ ପକାଇନି, ଆପଣମାନେ ପକାଇ ପାରିବେ। ତ ଆଳୁର ଷ୍ଟଫିଂ ରେଡ଼ି। ଦେଖନ୍ତୁ, ମସଲା ରେଡ଼ି, ଆଳୁର ମସଲାଟା। ଏବେ ଆମେ ଦୋସା ବନେଇବା। ମୁଁ କାଢ଼ି ଦେଉଛି। ତାୱା ବସଉଛି। ତାୱାକୁ ଟିକେ ହାଲକା ଗରମ କରିବାକୁ ଦେବା। ତାୱା ତାତିଗଲାଣି, ହାଲକା ଟିକେ ତେଲ ଦେବା। ପିଠାକୁ ବନେଇବା। ବଡ଼ ବଡ଼ ଟିକେ କରିବେ, ଭଲ ଲାଗିବ ଟିକେ ଖାଇବାକୁ, ଦୋକାନ ପରି ଦୋସା ଭଳିଆ ଲାଗିବ। ଟିକେ ଆପଣମାନେ ଚେଷ୍ଟା କରିବେ ଟିକେ ବଡ଼ କରିବାକୁ। ହେଇସାରିଲା ପରେ ମୁଁ ଏ ବେଟରକୁ ଦେଇଦେଉଛି। ଏହି ଆଳୁର ଷ୍ଟଫିଂଟାକୁ ଦେଇଦେବେ। ହାଲକା ତେଲ ଦେଇଦେବେ। ଆପଣମାନେ ଚାହିଁଲେ ଏମିତି ଗୋଟେ ପଟ ଇଏ କରିପାରିବେ, ମାନେ ଆକୁ ଫୋଲ୍ଡିଂ କରିପାରିବେ, ନହେଲେ ଦୁଇ ପଟ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଦୁଇଟା ତରିକା ଦେଖି, ଗୋଟେ ପଟକୁ ଫୋଲ୍ଡିଂ କରିକି ତ ଆପଣ ଏମିତି ଫୋଲ୍ଡିଂ କରିପାରିବେ, ଏମିତି ଦୁଇ ପଟ ସାଇଡ଼୍ରୁ ଆଣିପାରିବେ ଦୋସା ଟାଇପ୍ର। ଦେଖିବେ, ତ ଗୋଟେ ଦୋସା ମୋର ରେଡ଼ି ହେଇଯାଇଛି, ଆକୁ ମୁଁ କାଢ଼ି ଦେଉଛି। ତ ଦେଖନ୍ତୁ, ଏମିତି ଆସିବ, ତା ଭିତରେ ଷ୍ଟଫିଂ ରହିଛି। ତ ଆଉ ଗୋଟେ ତରିକା ମଧ୍ୟ ବନେଇବି, ଦେଖନ୍ତୁ। ତେଲ ଦେଇଦେବା ହାଲକା। ଆଳୁର ପୁରଟାକୁ ଦେଇଦେବା। ଟିକେ ପ୍ରେସ୍ କରିକି ଏମିତି ଦାବିଦେବେ। ଏମିତି ପ୍ରେସ୍ କରିକି ଦେଇଦେବେ। ତାପରେ ଟିକେ ହାଲକା ତେଲ ଦେଇଦେବେ। ଏବେ ଗୋଲକୁ ଆମେ ଏମିତି କରିଦେବା। ତ ଆପଣ ଏମିତି ବି ବନେଇ ପାରିବେ, ସେମିତି ମଧ୍ୟ କରିପାରିବେ। ଦୁଇଟା ପ୍ରକାର ତରିକା ଅଛି, ଆପଣମାନେ କରିକି ଖାଇପାରିବେ। ଦେଖିଦେବା, ଦେଖନ୍ତୁ, ବିଲକୁଲ ବି ଆଳୁର ଇଏଟା ଖସିନି। ଦେଖନ୍ତୁ, ସେମିତି ଲାଗିକି ଅଛି। ତ ଆପଣମାନେ ଯେତେବେଳେ ଆଳୁକୁ ଦେବେ, ଏମିତି ଟିକେ ସାଇଡ଼୍ ସାଇଡ଼୍ ଟିକେ ପ୍ରେସ୍ କରିଦେବେ। ତ ହେଇଯାଇଛି, ତାକୁ କାଢ଼ିଦେବା। ଦେଖନ୍ତୁ, ତ ବ୍ରେକଫାଷ୍ଟ ରେଡ଼ି। ଦେଖନ୍ତୁ, ଭିତର ଷ୍ଟଫିଂଟା କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ଗରମ ଗରମ ଏମିତି ବନାନ୍ତୁ, ଶୀତ ସକାଳରେ ଏମିତି ଖାଆନ୍ତୁ। ତ ଚାହା ମୋର ରେଡ଼ି ହେଇଛି, ମୁଁ ଚାହା ନେଇ ଆସିଛି। ଏଠି ରୋହନ ବି ଅଛି, ରୋହନ ଖାଇବ। ରୋହନ ଏଠି ବସିଛି। ତ ଆମେମାନେ ଏନ୍ଜୟ କରୁଛୁ ଆମର ବ୍ରେକଫାଷ୍ଟକୁ। ଆପଣମାନେ ଆଜି କ'ଣ ଖାଇଲେ, ଆପଣମାନେ ନିହାତି ଜଣେଇବେ।